ବିଶ୍ଵ ପୃଥିବୀ ଦିବସ ଆସନ୍ତାକାଲି 22 ତାରିଖରେ ପାଳନ ହେବ। ଏହି ଅବସରରେ ନୂଆ ହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ରାଜନୈତିକ ବ୍ୟକ୍ତି ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଗତ 18 ତାରିଖଠାରୁ ବିଭିନ୍ନ ପଞ୍ଚାୟତର ଜନଗହଳି ସ୍ଥାନ ଓ ବିଭିନ୍ନ ଦେବାଦେବୀ ସ୍ଥାନମାନଙ୍କରେ ପଡ଼ି ରହିଥିବା ଅଳିଆକୁ ସଫା କରୁଛନ୍ତି। ଏହା ସହିତ ସ୍ୱଚ୍ଛ ଭାରତ ଯୋଜନାରେ ଏ ଅଞ୍ଚଳ କିପରି କରୋନା ମହାମାରୀଠାରୁ ଦୂରେଇ ରହିବ ଏବଂ ସମସ୍ତେ ମାସ୍କ ପିନ୍ଧିବା, ଜନଗହଳିରେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ବୋରି ପଞ୍ଚାୟତର ବିଜେଡି ସଭାପତି କାହ୍ନୁଚରଣ ସାହୁ, ବଜାର କମିଟି ସଭାପତି ଓ ବହୁ ସ୍ୱେଚ୍ଛାସେବୀମାନେ ଯୋଗଦେଇ ସିଙ୍ଗିପାନିଆ ମନ୍ଦିରଠାରୁ ପର୍ଯ୍ୟାୟକ୍ରମେ ପାଣିଛତ୍ର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଫାଣ୍ଡି ଅଧିକାରୀ ପ୍ରଧାନ ସୂଚନା ଦେଇଛନ୍ତି। ଫାଣ୍ଡି ଅଧିକାରୀଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।